ତାକୁ ନେଇ ଓଡ଼ିଶାର ସରପଞ୍ଚମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆମେ ଆଜି ଆସି ପହଞ୍ଚିଛୁ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟାଙ୍ଗୀ ଚୌଦ୍ୱାର ବ୍ଲକର ମହିଷିଆଲଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି କୁଳମଣି ଦେହୁରୀଙ୍କ ପାଖରେ। ଆସନ୍ତୁ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା କ'ଣ ରହିଛି କରୋନାକୁ ନେଇ। ସାର୍, ମୁଁ ଓଡ଼ିଶା 5 ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏ ଯେଉଁ ଆମର କରୋନା ମହାମାରୀ ସାରା ବିଶ୍ୱକୁ ବ୍ୟାପିବାରେ ଲାଗିଛି, ତାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି?
ସର୍ବପ୍ରଥମେ ମୋର ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଆମର ଆଠଗଡ଼ ବିଧାୟକ ରବୀନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଧନ୍ୟବାଦ। ଆମର ନବୀନ ବାବୁ ଯେଭଳି ଆମକୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି, ତାକୁ ମଧ୍ୟ ବହୁତ ମଧ୍ୟ ଧନ୍ୟବାଦ। ଏବଂ ଏଇ ଯେଉଁ କରୋନା ସଂକ୍ରାନ୍ତ ଯେଉଁ ରୋଗ ହେଇଛି, ତାକୁ ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଏବଂ ପ୍ରତ୍ୟେକ ୱାର୍ଡ଼ରେ ବା ସାହି ବା ଗଳି ସବୁ କନ୍ଦିରେ ଯାଇକି ଆମେ ସଚେତନ ବାର୍ତ୍ତା ଦେଉଛୁ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ବାରମ୍ବାର ସାବୁନରେ ହାତ ଧୋଇବା। ତେଣୁକରି ଆମ ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଯେଉଁ ବିଦେଶରେ ଯାଇଛନ୍ତି, ସେମାନଙ୍କ ପାଇଁ ସବୁ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲା ହେଇକି ତାଙ୍କମାନଙ୍କ ପାଇଁ, ତାଙ୍କ ପାଇଁ ଖାଇବା, ରହିବା ଏବଂ ବେଡ଼୍, ବାଲ୍ଟି, ମଗ ଆଉ ତାଙ୍କ ପାଇଁ ବେଡ଼ସିଟ୍, ତକିଆ ଇତ୍ୟାଦି ସାମଗ୍ରୀ ଆମେ ସୁଚାରୁ ରୂପେ ତୁଲାଉଛୁ। ଏବଂ ଅଙ୍ଗନବାଡ଼ି ଦିଦି, ସ୍ୱାସ୍ଥ୍ୟକର୍ମୀ ଦିଦି ଏବଂ ଟିଚରମାନେ ମଧ୍ୟ ସହଯୋଗ କରୁଛନ୍ତି, ଏଥିରେ ଗ୍ରାମବାସୀମାନେ ମଧ୍ୟ ସହଯୋଗ କରୁଛନ୍ତି। ତେଣୁ କରିକି ମୁଁ ଏହି ପ୍ରତିଜ୍ଞା କରୁଛି ଯେ ତାଙ୍କ ପାଇଁ ଆଉ ଆମ ଘରେ ମଧ୍ୟ ଉତ୍ସାହିତ କରୁଛନ୍ତି, ଆମ ସାଙ୍ଗସାଥି ମଧ୍ୟ ଉତ୍ସାହିତ କରୁଛନ୍ତି। ଏବଂ ଏ ରୋଗ ଆମ ଭାରତ ବର୍ଷରେ ଯେମିତି କରୋନା ରୋଗ ଯେମିତି ଲୋପ ପାଇବ ଏବଂ ଭାରତବର୍ଷ ଜିତିବ ଆଉ ଆମ ଗ୍ରାମ ପଞ୍ଚାୟତ ମଧ୍ୟ ଜିତିବ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ,